କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର ଏକ ଗାଁ ଜାରେଙ୍ଗପଟା। ଗାଁ ବସତି ସ୍ଥାପନ କରିବାର 100 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁରେ ପିଲା ସ୍କୁଲକୁ ଯାଆନ୍ତି ନାହିଁ। ବାପା ମାଙ୍କ ସହ ଜଙ୍ଗଲକୁ ଯାଇ ପାଠ ପଢ଼ନ୍ତି ନାହିଁ। ଯଦି କିଏ କାଁ ଭାଁ ସ୍କୁଲ ଗଲେ ବି ଅଧାରୁ ପାଠ ଛାଡ଼ି ପିଲା ଦାଦନ ଖଟନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଛାତ୍ର ମ୍ୟାଟ୍ରିକ ପାସ୍ କରିନଥିଲେ କି କଲେଜ ଏରୁଣ୍ଡିବନ୍ଧ ମାରିନଥିଲେ। ପ୍ରଥମ ଥର ସେଇ ଗାଁର ଜଣେ ଛାତ୍ର ମ୍ୟାଟ୍ରିକ ପାସ୍ କରିଛନ୍ତି। ଏବେ ସମ୍ପୃକ୍ତ ଛାତ୍ର ଜଣକ ହେବେ ଗାଁର ପ୍ରଥମ କଲେଜ ପଢୁଆ।
ପଢ଼ୁଥିଲେ ଯେ ତାଙ୍କେ ମାନେ ସେ ପଢ଼ି ନାହିଁ, ସେମାନେ ବାପା ମାଆଙ୍କ ସହ ଡଙ୍ଗରକୁ ପଳେଇ ଯାଉଥିଲେ। ଆଉ ମୁଁ ବି ଯାଉଥିଲି ଯେ ମୁଁ ପାଠ ପଢ଼ିଲି, ସେ ଡଙ୍ଗର ଗଲି, ସେ ଏଇଟା ହେଲା ଯେ ପାଠ ମୁଁ ବି ପଢ଼ିଲି। ସେ ସ୍କୁଲରେ ବି ସକାଳେ ଯାଉଥିଲି, ସନ୍ଧ୍ୟାରେ ଫେରୁଥିଲି ଜଣେକା। ବହୁତ ଏକଲା ଏକଲା ଲାଗେ ଯେ କାଁ ବହୁତ ଏଇଟା ବିଜାର ବି ଲାଗିଯାଏ ଯେ ତ ପଢ଼ବାର୍ ତ ଇଚ୍ଛା ଅଛି, ବିଜାର ଲାଗିଲେ କ'ଣ କରିବୁ? ସେ ପଢ଼ବାର୍ ଇଚ୍ଛା ଅଛି, ପଢ଼ବାର୍ ଥିଲା, ସେଥିପାଇଁ ଯାଉଥିଲି ଏକଲା। ପାସ୍ କଲା ପରେ ମୋତେ ବହୁତ ଖୁସି ଲାଗିଲା, ଘରେ ବି ବହୁତ ଖୁସି ହେଲେ। ଗାଁର ମା, ମାଉସୀ, କାକା କକି ଯେତେ ସବୁ ଅଛନ୍ତି ସବୁ ଖୁସି ହେଲେ। ମୁଁ ଆଗ ଫ୍ୟୁଚର୍ ଗୋଟେ ଇଞ୍ଜିନିୟରଟେ ହେବି। ସେ ଇଞ୍ଜିନିୟରଟେ କରି ଗାଁରେ ଯେତେ ପ୍ରୋବ୍ଲେମ୍ ଗୁଡ଼ା ଅଛି ସେଟା ସବୁ ସଲ୍ଭ କରିବାର ଗୋଟେ ଇଚ୍ଛା ଅଛି। ଆଉ
ପୁଅର ସୁଯୋଗ ପାଇବେ। ବର୍ତ୍ତମାନ ଯୁଗରେ ଏଭଳି କଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ କଥାଟି ହିଁ ସତ। କଳାହାଣ୍ଡି ଜିଲ୍ଲାରେ ଏମିତି ବି ଗାଁ ଅଛି, ଯେଉଁଠି ବସତି ସ୍ଥାପନର 100 ବର୍ଷ ପରେ ବି ଗାଁର ଜଣେ ମଧ୍ୟ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପାସ୍ କରିନାହାନ୍ତି, ଏପର୍ଯ୍ୟନ୍ତ କଲେଜର ପାଦ ମଧ୍ୟ ମାରିନାହାନ୍ତି। ଲାଞ୍ଜିଗଡ଼ ବ୍ଲକର ପୋଖରୀବନ୍ଧ ପଞ୍ଚାୟତର ଏକ ଆଦିବାସୀ ଗାଁ ଜାରେଙ୍ଗପଟା। ଗାଁର ଆଦିବାସୀ ପରିବାରର ରାଜୁ ମାଝୀଙ୍କ ପୁତ୍ର ସନ୍ଦୀପ ମାଝୀ ପୋଖରୀବନ୍ଧ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ 330 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଛି। ତେବେ ସନ୍ଦୀପଙ୍କ ସଫଳତା ପରେ ସରକାରୀ ସହାୟତା କଲେ ଉଚ୍ଚଶିକ୍ଷିତ ହୋଇପାରିବେ ବୋଲି ସନ୍ଦୀପ ଆଶା ରଖିଛନ୍ତି। ପଢୁଆ ପିଲାଙ୍କ ସଂଖ୍ୟା ବଢ଼ିବ ବୋଲି ସନ୍ଦୀପ ବାପା ଓ ମା, ଗ୍ରାମବାସୀ ଆଶା ପ୍ରକଟ କରିଛନ୍ତି।
ନମସ୍କାର। ଜାରିଙ୍ଗପଟାର ସନ୍ଦୀପ ମାଝୀ, ସେ ଦୀର୍ଘ ବର୍ଷ ପରେ ତାଙ୍କ ଗାଁରୁ ପ୍ରଥମ ମ୍ୟାଟ୍ରିକୁଲେଟ୍ ଭାବରେ ସେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଏବଂ ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗର୍ବର ବିଷୟ, ସାରା ବ୍ଲକ ପାଇଁ, ସାରା ଜିଲ୍ଲା ପାଇଁ ଖୁସିର ବିଷୟ ଯେ ଏଭଳି ଗୋଟିଏ ଉପାନ୍ତ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଏବେ ଶିକ୍ଷାକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି ଏବଂ ଆଗକୁ ଏହା ଆମର ସୋସାଇଟିକୁ ଆହୁରି ଆଗକୁ ନେଇକି ଯିବ ବୋଲି ଆଶା କରୁଛି।
ରାଜୁ ମାଝୀ ତାଙ୍କ ସ୍ତ୍ରୀ ଟିଙ୍କି ମାଝୀ ଓ ଦୁଇ ପୁଅ ରାହୁଲ ମାଝୀ ଓ ସନ୍ଦୀପ ମାଝୀଙ୍କୁ ନେଇ ଜୀବନଯାପନ କରନ୍ତି। ଗରିବ ଆଦିବାସୀ ଶ୍ରେଣୀର ହୋଇଥିବାରୁ ଜଙ୍ଗଲରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଗରିବର ଦୁଃଖ ଦେଖି ବଡ଼ ପୁଅ 18 ବର୍ଷ ବୟସରୁ ସୁଦୂର ଗୋଆକୁ ରୋଜଗାର କରି ପରିବାରକୁ ସହଯୋଗ କରିବା ପାଇଁ ଦାଦନ ଖଟିବାକୁ ଯାଇଛି। ଏପଟେ ସାନ ପୁଅ ସନ୍ଦୀପ ବାପା ମାଙ୍କୁ ସହଯୋଗ କରିବା ସହ ପାଠ ପଢ଼ି ଏକ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖି କଠିନ ପରିଶ୍ରମ କରି ଆଜି ଦଶମ ପାସ୍ କରି ଏକ ଇଞ୍ଜିନିୟର ହେବା ପାଇଁ ଆଶା କରିଛି। ଗାଁରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି। ସରକାରଙ୍କ ଉଦାସୀନତା ଓ ଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ଯୋଜନା ଗାଁକୁ ପହଞ୍ଚି ପାରୁନଥିବା ତାହା ଭାତହାଣ୍ଡିରୁ ଗୋଟିଏ ଜାରେଙ୍ଗପଟା ଗାଁର ଏଭଳି ଚିତ୍ରକୁ ଦେଖିଲେ ବେଶ ଜଣାପଡୁଛି। ଜାରେଙ୍ଗପଟା ଗାଁର ଛାତ୍ରଛାତ୍ରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଟ୍ରିକ ପାସ୍ କିମ୍ବା କଲେଜ ଯାଇନଥିବା ଘଟଣା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏପଟେ ପ୍ରଥମରୁ ସନ୍ଦୀପ ପୋଖରୀବନ୍ଧ ସ୍କୁଲ ଆସି ଆଜି ମ୍ୟାଟ୍ରିକ ପାସ୍ କରି ସେହି ଗାଁ ଓ ଦୁର୍ଗମ ଅଞ୍ଚଳ ପାଇଁ ପ୍ରେରଣା ସାଜିଛନ୍ତି ସନ୍ଦୀପ ବୋଲି ଖୁସି ପ୍ରକଟ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ମୋ ସ୍କୁଲରେ ପୋଖରୀବନ୍ଧ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 10 ବର୍ଷ ହେଲା ପାଠ ପଢ଼ୁଥିଲା ଏବଂ ସେ ରେଗୁଲାର ଷ୍ଟୁଡେଣ୍ଟ ଥିବାରୁ ଏ ବର୍ଷ 2022 ମସିହାରେ ସେ ଉତ୍ତୀର୍ଣ୍ଣ ହୋଇଅଛି। ରେଗୁଲାର ହେଉନଥିଲେ, ସେଥିପାଇଁ ସେମାନେ ଅନୁନ୍ନତ। ଏବେ ଦୀର୍ଘ କେତେ ବର୍ଷ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାର୍ଡ଼ିଆନ୍ ମାନେ ଟିକେ କସସ ହେଲେଣି। ରେଗୁଲାର ଛାଡ଼ିବା ଫଳରେ ପିଲାଟି ପାସ୍ କଲା। ଆଉ ତା ସହିତ ତାହା ପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ରହିଛି।
ତେବେ ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବା ବେଳେ ଏବେ 5T ମାଧ୍ୟମରେ ସବୁ ପ୍ରକାର ସୁବିଧା ଯୋଗାଉଥିବା କଥା କହୁଛନ୍ତି। ହେଲେ ଓଡ଼ିଶାର ବିଭିନ୍ନ ଅନୁନ୍ନତ ଜିଲ୍ଲାରେ ଏଭଳି ବି ଗାଁ ଅଛି, ସେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦିଆଗଲେ ସନ୍ଦୀପ ମାଝୀ ଭଳି ଆହୁରି ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆଗକୁ ଆସିବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।